ୟାର କିଲୋମିଟର ରେଞ୍ଜ ହେଉଛି 120 କିଲୋମିଟର।
ମାନେ ସିଙ୍ଗଲ ଚାର୍ଜରେ 120 କିଲୋମିଟର ଯିବ?
ଆଜ୍ଞା।
ଆଉ କହିବେ ଭାଇ, ୟାର ଯେଉଁ ଲୋଡ଼ିଂ କାପାସିଟି କେତେ ରହୁଛି?
ୟାର ଲୋଡ଼ିଂ କାପାସିଟି ରହୁଛି 120 କେଜି। ଆମର ଫାଇନାନ୍ସ ଫାସିଲିଟି ରହୁଛି, 0% ଡାଉନ୍ ପେମେଣ୍ଟରେ ବି ଅଛି। ଆଉ ଆପଣ ଡାଉନ୍ ପେମେଣ୍ଟରେ ଯଦି ଦେବାକୁ ଚାହିଁବେ, ଦେଇକି ବି ନେଇପାରିବେ, ହଁ।
ଆଉ ଭାଇ, ମେନ୍ କଥା, ଯଦି ଜଣେ ଚାହିଁବେ କି ଆମର କରିବା ପାଇଁ କି ଏଇଟାର ଆମର ସବ୍ ଡିଲରସିପ୍ ଆପଣଙ୍କଠୁ ନେବା ପାଇଁ, ଆପଣ ନେଇପାରିବେ?
ହଁ, ଆମର ଅଲ୍ ଓଡ଼ିଶାରେ କୌଣସି ଲୋକେସନକୁ ବି ଆମେ ମାଲ ପଠାଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଷ୍ଟୋର୍ କରିବା ପାଇଁ, ସେମାନେ ବି ଆମଠୁ ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଗୋଟେ ନୂଆ ଲୋକେସନରେ। ଆଉ ଗୋଟେ ଦେଖନ୍ତୁ, ନୂଆ ଜିନିଷ ବି ଅଛି। ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲରେ ଦେଖିବେ, ଗୋଟେ ମୋଫେଟ୍ ଦେଖିବେ, ଗୋଟେ ଇଲେକ୍ଟ୍ରିକ୍ ମୋଫେଟ୍ ରହିବ, ଯେଉଁଟା ଆମର ଆପଣଙ୍କର ପେଡିଲ୍ ମାରିକି ବି ଆପଣ ଆକୁ ଚଲେଇ ପାରିବେ, ଇଲେକ୍ଟ୍ରିରେ ବି ଚଲେଇ ପାରିବେ। ଆମ ସାଙ୍ଗରେ ଜଣେ ଭାଇ ରହିବେ, ଆମକୁ ଏ ପ୍ରଡ଼କ୍ଟର କ'ଣ ରହୁଛି ଡିଟେଲ୍ସ, ପ୍ରାଇସ୍ କେତେ ରହୁଛି ଆଉ ଆପଣ ଆର କେମିତି ସବ୍ ଡିଲରସିପ୍ ନେଇପାରିବେ, ଆମେ ସବୁ କଥା ଭାଇଙ୍କୁ ପଚାରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ମୋଟୋ ଭୋଲ୍ଟ ଭୁବନେଶ୍ୱରରୁ ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇ ଆମକୁ ଏ ପ୍ରଡ଼କ୍ଟର ଡିଟେଲ୍ସ କହିବେ। ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ଅରବିନ୍ଦ ରାଉତରାୟ। ମୁଁ ସ୍ମାର୍ଟ ଏନର୍ଜିର ଓନର୍। ଆମର ମୋଟୋଭୋଲ୍ଟ ବ୍ରାଣ୍ଡର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଆମର ଭୁବନେଶ୍ୱର ପାଇଁ ଆମର ଅଛି।
ଆଜ୍ଞା, ଆଉ ଆମର ଲୋକେସନଟା ଭାଇ ଫାଷ୍ଟ କହିଦିଅନ୍ତୁ।
ଆମର ଲୋକେସନ୍ ହେଉଛି ବମିଖାଲ। ବମିଖାଲର ଏଇଟା ଆମର ICICI bank ପାଖରେ। ରସୁଲଗଡ଼ ଛକରୁ 1 କିଲୋମିଟର ହେବ ଡିଷ୍ଟାନ୍ସ ହେବ, ହଁ।
ଆଉ ଯଦି ବି ଆପଣ ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପ୍ଲେସ୍ରେ ପହଞ୍ଚି ପାରିବେ। ଆଉ ଏ ଯେଉଁ ପ୍ରଡ଼କ୍ଟ ରହୁଛି, ଆକୁ ପରଚେସ୍ ବି କରିକି ନେଇକି ଯାଇପାରିବେ। ଭାଇ, ଯେଉଁ ଆମର କହିବା କ'ଣ, ଆଜି ଯେଉଁ ଭିଡ଼ିଓରେ ଦର୍ଶକ ବନ୍ଧୁମାନେ କ'ଣ ଦେଖିବାକୁ ପାଇବେ?
ଆଜି ଆମର ଗୋଟେ ନୂଆ ପ୍ରଡ଼କ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଛି। କମ୍ପାନୀ 2 ମାସ ତଳେ ଲଞ୍ଚ କରିଥିଲା, କିନ୍ତୁ ଫାଷ୍ଟ ବ୍ୟାଚ୍ ଆମ ପାଖକୁ ଆସିଛି। ତ ଆମେ ଦର୍ଶକମାନଙ୍କୁ ଦେଖେଇବାକୁ ଚାହୁଁଛୁ ଆଉ ଗ୍ରାହକମାନଙ୍କୁ ଜଣାଇବାକୁ ଚାହୁଁଛୁ ୟାର ବେନିଫିଟ୍ ବିଷୟରେ, ୟାର ଡ୍ୟୁରେବିଲିଟି, ୟାର ମାନେ ଯେଉଁ ଆଡ଼ଭାଣ୍ଟେଜ୍, ଯେଉଁଟାକି ଆପଣ ବିନା ଲାଇସେନ୍ସରେ ଚଲେଇ ପାରିବେ, ବିନା ରେଜିଷ୍ଟ୍ରେସନରେ ଚଲେଇ ପାରିବେ। ୟା ପାଇଁ ହେଲମେଟ୍ ଦରକାର ନାହିଁ। ଆପଣ ଆରାମସେ ଲୋକାଲ୍ କମ୍ୟୁଟେସନରେ ଏଇଟା ସବୁଠୁ ବେଷ୍ଟ ପ୍ରଡ଼କ୍ଟ।
Local use ରେ କରିପାରିବେ।
ଆଜ୍ଞା।
ମାନେ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତେ ୟୁଜ୍ କରିପାରିବେ।
ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଠୁ ଆରମ୍ଭ କରି ଆପଣଙ୍କର ବୟସ୍କ ଲୋକ ହଉ, ଆପଣଙ୍କର ଯେଉଁମାନେ ପ୍ରଫେସନାଲ୍, ଯେଉଁମାନେ ଡେଲି ବୁଲାବୁଲି କରୁଛନ୍ତି ପାଖାପାଖି 50 କିଲୋମିଟର ଭିତରେ, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ରଡ଼କ୍ଟ।
ଆଜ୍ଞା, ମାନେ ଆଜି ଆମେ ଏଇ ପ୍ରଡ଼କ୍ଟ ଯେଉଁଟା ରହୁଛି, ଆପଣ ଦେଖୁଛନ୍ତି, ଆର ସବୁ ଡିଟେଲ୍ସ ପଚାରିବା ଭାଇଙ୍କି। ଆଉ ଭାଇ, କୁହନ୍ତୁ, ଏ ଯେଉଁ ମୋଟୋ ଭୋଲ୍ଟର ଏଇଟା ଏଇ ଯେଉଁ ମଡ଼େଲ ନାଁଟା କ'ଣ ରହୁଛି?
ଏ ମଡ଼େଲ ନାଁ ହେଉଛି ଅର୍ବାନ୍। ଅର୍ବାନ୍। ୟାର କିଲୋମିଟର ରେଞ୍ଜ ହେଉଛି 120 କିଲୋମିଟର।
ମାନେ ସିଙ୍ଗଲ ଚାର୍ଜରେ 120 କିଲୋମିଟର ଯିବ?
ଆଜ୍ଞା, ଗୋଟେ ଚାର୍ଜରେ 120 କିଲୋମିଟର ଯିବ।
ଆଉ ଭାଇ, କହିବା ଆର ପେଡିଲ୍ ବି ରହୁଛି?
ୟାର ପେଡେଲ ରହୁଛି, ପେଡେଲ ଆସିଷ୍ଟ ରହୁଛି। ଆପଣ ନର୍ମାଲ ପେଡେଲିଂ ବି କରିପାରିବେ, ପେଡେଲ ଆସିଷ୍ଟ ଥ୍ରୁରେ ଆପଣ ଯେଉଁଟାକି ମାନେ ପେଡଲିଂ କରିବେ, ୱିଥ୍ ପେଡେଲ ଆସିଷ୍ଟରେ ଆପଣଙ୍କୁ ବହୁତ ମଜା ଆସିବ। ଆପଣ ଚାହିଁବେ ଯଦି 10 କିଲୋମିଟର ଆପଣ ବିନା ମାନେ ଯେଉଁ କହନ୍ତି ମାନେ ଏଫର୍ଟରେ ବହୁତ ହାଲକା ପେଡେଲ ମାରିକି ଆପଣ ଚଲେଇ ଯାଇପାରିବେ।
ବେଶୀ ଆମର ବଳଟା ବେଶୀ ଖର୍ଚ୍ଚ ହେବନି ନାଇଁ କି?
ଆଜ୍ଞା, ବଳ ବେଶୀ ଖର୍ଚ୍ଚ ହେବନି।
ଅଳ୍ପ, ମାନେ ଜୋର ଲଗେଇଲେ ଗାଡ଼ି ମାନେ ଅଟୋମେଟିକ୍ ଯିବ ପେଡିଲ୍ ମାରିଲେ।
ଆଜ୍ଞା।
ଆଉ କହିବେ ଭାଇ, ୟାର ଯେଉଁ ଲୋଡ଼ିଂ କାପାସିଟି କେତେ ରହୁଛି?
ୟାର ଲୋଡ଼ିଂ କାପାସିଟି ରହୁଛି 120 କେଜି। ୟାର ଟାୟାର ସାଇଜ୍ ରହୁଛି 20 ଇଣ୍ଟୁ 3 ମାନେ ୱାଇଡ଼ର ଟାୟାର ରହୁଛି। ଆଉ ଇଗ୍ନିସନ୍ ଲକ୍ ରହୁଛି, ହ୍ୟାଣ୍ଡେଲ ଲକ୍ ରହୁଛି।
ଇଗ୍ନିସନ୍ ସେଟା ସେଫ୍ଟି ଫିଚର୍ସ କହିଦେବ।
ଆଜ୍ଞା।
ସେଫ୍ଟି ଫିଚର୍ସରେ ଆମର ରହିଯାଉଛି ସବୁ, ଇଗ୍ନିସନଟା ରହୁଛି ଆଉ ହ୍ୟାଣ୍ଡେଲ ଲକ୍ ବି ରହୁଛି।
ହ୍ୟାଣ୍ଡେଲ ଲକ୍ ବି ରହୁଛି। ଗୋଟେ ଚାବିରେ।
ମାନେ କେହି ଚାହିଁଲେ ବି ଆକୁ ଚୋରି କରିକି ନେଇକି ଯାଇପାରିବେନି?
ନାଇଁ।
ମାନେ କଷ୍ଟ ରହିବ ଟିକେ। ଆଉ ଭାଇ, କହିବାର ଯେଉଁ ମାନେ ଲୋଡ଼ିଂ ସହିତ ଯେଉଁ 120 ରେଞ୍ଜଟା, ଆଉ ଲୋଡ଼ିଂ ସହିତ ମାନେ 120?
120 କେଜି ଆପଣଙ୍କର ଲୋକ ଆଉ ଗାଡ଼ିର ୱେଟ୍ ସହିତ। ଆଜ୍ଞା।
ଆର ୱେଟ୍ଟା ଭାଇ କେତେ ଅଛି?
ୟାର ୱେଟ୍ ଅଛି 38 କେଜି।
38 କେଜି ଅଛି।
ଆଜ୍ଞା।
ଆକୁ ମାନେ ଯଦି ଚାହିଁବେ ଜଣେ 15-16 ବର୍ଷର ପିଲା ବି ଆକୁ କଣ୍ଟ୍ରୋଲ କରିପାରିବେ?
ଆଜ୍ଞା।
ଆଜ୍ଞା, ଆଉ ଟପ୍ ସ୍ପିଡ଼ ଏଇଟା ଭାଇ କେତେ ପର୍ଯ୍ୟନ୍ତ ଯାଇପାରିବ?
ଟପ୍ ସ୍ପିଡ଼ 30 କିଲୋମିଟର ପର ଆୱାରରେ ଯିବ।
ଯିବ।
ଆଜ୍ଞା।
ଆଉ ମାନେ 30 କିଲୋମିଟର ଆପଣ ପ୍ରତି ଘଣ୍ଟାର ସ୍ପିଡ଼ରେ ଆପଣ ଆକୁ ଚଲେଇକି ଯାଇପାରିବେ। ଆଉ ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଗୋଟେ ଆମ ଚ୍ୟାନେଲରେ ସାଇକେଲ, ମାନେ ଯେଉଁଟା କହିବାକୁ ଗଲେ ମାନେ ଅଧିକା ରେଞ୍ଜ ସହିତ ଆପଣ ସାଇକେଲଟିକି ନେଇକି ଯାଇପାରିବେ। ଭାଇ, ୟାର ବ୍ୟାଟେରୀ କଥା ଯଦି ହେବା, ଏଇଟା ଆମର କ'ଣ ଲିଥିୟମ୍ ଆୟନ ବ୍ୟାଟେରୀ?
ଏଇଟା lithium phosphate battery.
Phosphate battery.
ଆଜ୍ଞା, ମୁଁ ଏଇଟା ଲୋକଙ୍କୁ ବି ଜଣେଇ ଦେବାକୁ ଚାହୁଁଛି, 90% ଯେଉଁମାନେ ଅଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ ମ୍ୟାନୁଫ୍ୟାକ୍ଚରର, ସେମାନେ 90% ୟୁଜ୍ କରୁଛନ୍ତି ଲିଥିୟମ୍ ଆୟନ ବ୍ୟାଟେରୀ। ଆମର ସବୁଠୁ ଅପଗ୍ରେଡ୍ ବ୍ୟାଟେରୀ ଅଛି ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ, ଯେଉଁଟାକି ଆପଣ ଧର ଅନ୍ୟମନସ୍କ ହିସାବରେ ଆପଣ 2 ଘଣ୍ଟା 4 ଘଣ୍ଟା ଜାଗାରେ ଦିନ ସାରା ଚାର୍ଜରେ ବସେଇ ଦେଇଛନ୍ତି, ଆପଣ ଭୁଲି ଯାଇଛନ୍ତି, କିନ୍ତୁ ବ୍ୟାଟେରୀର କିଛି ପ୍ରୋବ୍ଲେମ୍ ହେବାର ନାହିଁ, କିଛି ୟାର ସାଇଡ଼୍ ଇଫେକ୍ଟ କିଛି ନାହିଁ, ଫାଟିବାର ନାହିଁ, ଗରମ ହେବାର ନାହିଁ। ସବୁଠୁ ବେଷ୍ଟ ପ୍ରଡ଼କ୍ଟ ବର୍ତ୍ତମାନ ଫିଲ୍ଡରେ।
ଆଜ୍ଞା ଭାଇ, ଯଦି କହିବା ଏବେ ତ ଖରା ଦିନ ଆସିଗଲାଣି, ବହୁତ ଜୋର ଗରମ ବି ହେଉଛି ବାହାରେ। ଯେତେବେଳେ ମାନେ ସାଇକେଲଟାକୁ ଚଲେଇ ଯାଉଛନ୍ତି, ବ୍ୟାଟେରୀଟା କିଛି ମାନେ ଓଭର ହିଟ୍ ହେବା କି କିଛି ସେମିତି କିଛି?
ନା, ଏଥିରେ ଓଭର ହିଟ୍ ହେବାର କିଛି ଚାନ୍ସ ନାହିଁ। ଏଥିରେ ସେନ୍ସର ପ୍ରୋବ୍ ରହିଛି, ଯେଉଁଟାକି ସେନ୍ସର ସେଟା ଆମର କମାଣ୍ଡ ଦେଇଦେବ। ଆମର ତାର ଭିତରେ ଯେଉଁ ଇଲେକ୍ଟ୍ରୋନିକ୍ସ କିଟ୍ ଅଛି, BMS, ସେ ତାକୁ କମାଣ୍ଡ ଦେଇଦେବ, ଏଇଟା ଅଟୋମେଟିକ୍ ଟେମ୍ପରେଚର କଣ୍ଟ୍ରୋଲ।
ମାନେ ସେ ତାର ଅଟୋମେଟିକ୍ ଟେମ୍ପରେଚରଟାକୁ କଣ୍ଟ୍ରୋଲ କରିବ।
ଆଜ୍ଞା।
ଆଉ ଦେଖନ୍ତୁ, ବଢ଼ିଆ ଜିନିଷ ଗୋଟେ। ଆପଣ ଯଦି ଖରା ଦିନରେ ସମସ୍ତଙ୍କ ମନରେ ଭୟ ରୁହେ କି ଆମେ ଯଦି ଇଲେକ୍ଟ୍ରିକ୍ ସାଇକେଲ ଚଲାଉଛୁ କି ଇଲେକ୍ଟ୍ରିର କିଛି ପ୍ରଡ଼କ୍ଟ ଆମେ ରାସ୍ତାରେ ଖରାରେ ନେଇକି ଯାଉଛୁ, ଆଉ ବ୍ୟାଟେରୀଟା ଫାଟିବାର ଚାନ୍ସେସ୍ ଥାଏ, ଓଭର ହିଟିଂର ଚାନ୍ସେସ୍ଟା ଥାଏ। ଭାଇ ଯେମିତି କହିଲେ, ଆପଣଙ୍କୁ ବହୁତ ସେଫ୍ଟି ଫିଚର୍ସ ଆ ଦେହରେ ମିଳିଯାଉଛି ସେ ସାଇକେଲରେ। ଭାଇ, ଜଣେ ମାନେ ଏ ସାଇକେଲଟାକୁ ଜଣେ କାହିଁକି ପ୍ରିଫର୍ କରିବ?
ଏ ସାଇକେଲ କ'ଣ, ଏଇଟା ଆମର ମୋପେଡ଼ କାଟାଗୋରୀର ରହିବ, ୱିଥ୍ ସାଇକେଲ ବି, ସାଇକେଲିଂ ବି କରିପାରିବେ, ଯେଉଁଥିପାଇଁ କି ଆପଣ ଯେଉଁମାନେ କି କଲେଜ ଗୋଇଂ ପିପୁଲ୍ ରହୁଛନ୍ତି, କଲେଜ ଗୋଇଂ ପିଲା ସବୁ ରହୁଛନ୍ତି, ସେମାନଙ୍କୁ ଦରକାର ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ମଡ଼େଲ ଆଉ ଟିକେ ଲୁକ୍ ଭଲ ଥିବ, ସେମାନେ ଚଲେଇବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ଏଇ ମଡ଼େଲଟା କମ୍ପାନୀ ଲଞ୍ଚ କରିଛି। ଆପଣ ଏଇଟା ଚଲେଇକି କଲେଜ ଯାଇପାରିବେ, ବୁଲାବୁଲି କରିପାରିବେ, ଲୋକାଲ ମାର୍କେଟରେ ବୁଲିପାରିବେ।
ଆଜିର ମାନେ ଦୁଇ ଜଣ ଆରାମରେ ବସିକି ଟ୍ରାଭେଲ୍ କରିପାରିବେ।
ଆଜ୍ଞା।
ଆଉ 100 କିଲୋମିଟର, 120 କିଲୋମିଟର ଯେହେତୁ ରେଞ୍ଜ ରହୁଛି, ଆପଣ ଲଙ୍ଗ୍ ଡିଷ୍ଟାନ୍ସ ବି ଆରାମରେ କଭର୍ କରିପାରିବେ। ଭାଇ, ଯେଉଁ ସିଙ୍ଗଲ ଚାର୍ଜ ହେବାକୁ କେତେ ସମୟ, ଫୁଲ୍ ଚାର୍ଜ ହେବାକୁ କେତେ ଟାଇମ୍ ଲାଗୁଛି?
ଏଇଟା ଫୁଲ୍ ଚାର୍ଜ ହେବା ପାଇଁ 4 ଘଣ୍ଟା।
4 ଘଣ୍ଟା time ଲାଗୁଛି।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ଆମର ଆଜ୍ଞା, 20 ଆମ୍ପିୟର ବ୍ୟାଟେରୀ ରହୁଛି।
20 ଆମ୍ପିୟର ବ୍ୟାଟେରୀ ରହୁଛି।
ଭାଇ, ଯେଉଁ ବ୍ୟାଟେରୀଟା ରିମୁଭ୍ କରିକି ଆମେ ଘରେ ଚାର୍ଜ କରିପାରିବେ ନା ଫିକ୍ସ?
ହଁ, ଆପଣ ରିମୁଭ୍ କରିପାରିବେ।
ରିମୁଭ୍।
ରିମୁଭ୍ କରି ଘରେ, ମୁଁ ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ଆପଣ ବ୍ୟାଟେରୀ ରିମୁଭ୍ କରିକିରି ଘରେ ଚାର୍ଜ କରିପାରିବେ, ୟା ଭିତରେ ବି ଥାଇକିରି ଚାର୍ଜ କରିପାରିବେ। ଏଇଟା ବହୁତ ଇଜିଲି ରିମୁଭେବଲ୍ ବ୍ୟାଟେରୀ।
ଦେଖନ୍ତୁ, ପୁରା ହ୍ୟାଣ୍ଡେଲ୍ କରିବା ପାଇଁ ଆପଣଙ୍କୁ ଆରାମରେ ହ୍ୟାଣ୍ଡେଲ୍ କରିକି ଆପଣ ନେଇକି ଯାଇପାରିବେ ଘରକୁ।
ଆପଣ ଇଏ କରିବେ। ଆପଣ ଏଠି ଚାର୍ଜ କରିବା ପାଇଁ ପୋର୍ଟ ଦିଆହେଇଛି। ଆପଣ ଏଇଟା ଚାର୍ଜ କରିପାରିବେ।
କେତେ ଭୋଲ୍ଟ ରହିବ ଚାର୍ଜିଂ ଯୋଉ?
ଏଇଟା 36 ଭୋଲ୍ଟ।
36 ଭୋଲ୍ଟର ରହିବ, ନାଇଁ କି?
ଆଜ୍ଞା।
ଆଉ ଭାଇ, କହିବା ଏହାର ଫ୍ୟୁଜ୍ ଏରିଆ କେମିତି କ'ଣ ରହୁଛି?
ଫ୍ୟୁଜ୍?
ଆଜ୍ଞା।
ଫ୍ୟୁଜ୍ ମାନେ ଯେଉଁଟା ଆମର
ସାଇକେଲ ଯେହେତୁ ବ୍ୟାଟେରୀଟା ଯେତେବେଳେ ଇନଷ୍ଟଲ୍ ହେଉଛି, ଫ୍ୟୁଜ୍ କଟିବାର କିଛି ଚାନ୍ସେସ୍?
ନାଇଁ, ଏଥିରେ ସେ ସିଷ୍ଟମ୍ ନାହିଁ। ଏଥିରେ BMS system, total advance system, ଏଇ କାଟାଗୋରୀର ସବୁଠୁ ଆଡ଼ଭାନ୍ସ ସିଷ୍ଟମ୍ ଆମ ପାଖରେ ଅଛି, ଯେଉଁଥିପାଇଁ କି ଯେଉଁଟା ଓଭର ହିଟ୍ ହେବ କି ଆପଣଙ୍କର ଟ୍ରିପ୍ ଯେଉଁଟା ସିଷ୍ଟମ୍ଟା, ସେଟା ଆମର BMS ଥ୍ରୁରେ ସିଏ କାମ କରୁଛି।
ଆଜ୍ଞା, ଆଉ ଦେଖନ୍ତୁ, ବଢ଼ିଆ ମୋପେଡ଼ ଗୋଟେ ଆପଣ ଦେଖିପାରୁଥିବେ। ଆପଣ ଯେଉଁମାନେ ପେଡ଼ିଲ୍ ମାରିକି ଆପଣ ଯଦି ବ୍ୟାଟେରୀ ଚାର୍ଜ ସରିଯାଉଛି, ଭାଇ ଯେମିତି ପ୍ରଥମରୁ କହିଛନ୍ତି, ଆପଣଙ୍କୁ ବେଶୀ ବଳ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଅଳ୍ପ ପେଡ଼ିଲ୍ ମାରିଲେ ଆପଣ ଆରାମରେ ଟ୍ରାଭେଲ୍ କରିପାରିବେ। ଆଉ ଭାଇ, କହିବା ଯଦି ଜଣେ ଚାହିଁବେ, ତାଙ୍କର କିଛି ବିଜନେସ୍ ରହୁଛି କି ଏଇଟାକୁ ମାନେ ସିଏ ତାଙ୍କର କିଛି ପ୍ରଡ଼କ୍ଟ ମାନେ ଡେଲିଭରି କରିବାକୁ ଯିବେ କି କ'ଣ, ସେମିତି କିଛି କରିହେବ? ମାନେ କିଛି କ୍ୟାରି ଲଗେଇ ହେବ ପଛରେ?
ନା, ଆପଣ କ୍ୟାରେଜ୍ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତ ଆସିନି।
Carrier କି?
କିନ୍ତୁ ନର୍ମାଲ ଆପଣ କିଛି ଜିନିଷ ଚାହିଁଲେ ଲୋଡ଼୍ କରିକି ନେଇପାରିବେ। ହଁ।
ଆଉ ଭାଇ, ମେନ୍ କଥା, ଯଦି ଜଣେ ଚାହିଁବେ କି ଆମର କରିବା ପାଇଁ କି ଏଇଟାର ଆମର ସବ୍ ଡିଲରସିପ୍ ଆପଣଙ୍କଠୁ ନେବା ପାଇଁ, ଆପଣ ନେଇପାରିବେ?
ହଁ, ଆମର ଅଲ୍ ଓଡ଼ିଶାରେ କୌଣସି ଲୋକେସନକୁ ବି ଆମେ ମାଲ ପଠାଉଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଷ୍ଟୋର୍ କରିବା ପାଇଁ, ସେମାନେ ବି ଆମଠୁ ନେଇପାରିବେ। ଆଉ ଯେଉଁମାନେ କି ସାଇକେଲ ବି ଡିଲ୍ କରୁଛନ୍ତି, ସାଇକେଲ ମାନେ ସେଲିଂ ଫିଲ୍ଡରେ ଅଛନ୍ତି, ସେମାନେ ଆମ ପାଖରୁ ଆସିକିରି କିଛି ମାଲ ବି ନେଇକିରି ବିକ୍ରି କରିପାରିବେ।
ବିକ୍ରି କରିପାରିବେ।
ଆଜ୍ଞା।
ଆଉ ଯଦି ଆପଣ ବି ନିଜର ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଭଲ ଜିନିଷ, ଆପଣ ଗୋଟେ ୟୁନିକ୍ ଜିନିଷ ରହିବ, ଆପଣଙ୍କ ଏରିଆରେ ଯଦି ଏଇଟାର ଚାହିଦା ରହୁଛି, ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଜିନିଷର କିଛି ଚାହିଦା, ଇଲେକ୍ଟ୍ରିକ୍ ଭେହିକିଲ୍ର କିଛି ଚାହିଦା ରହୁଛି, ଆପଣ ଗୋଟେ ଭଲ ପ୍ରଡ଼କ୍ଟ ରହୁଛି, ଆପଣ ଏଇଟାକୁ ନେଇକି ଆପଣ ନିଜର ଗୋଟେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ଭାଇ, ଯେଉଁ କହିବା କେତେ କ'ଣ ମାନେ କେମିତି କ'ଣ ରହୁଛି, ମାନେ ରୁଲ୍ଟା କେମିତି ରହୁଛି, ଆମେ ଯଦି ଜଣେ ସବ୍ ନେବା ପାଇଁ
ନାଇଁ, ରୁଲ୍ସ ବହୁତ ଫ୍ଲେକ୍ସିବୁଲ୍। ଆପଣ ଯଦି ସାଇକେଲ ଫିଲ୍ଡରେ ଅଛନ୍ତି କି ଇଲେକ୍ଟ୍ରି ମାନେ ଭେହିକିଲ୍ ସବୁ ବି ବିକ୍ରି କରୁଛନ୍ତି, ହଁ, ଏଥିରେ ତ ଲାଇସେନ୍ସ ନାହିଁ, କୌଣସି ପ୍ରକାରର କିଛି ପ୍ରତିବନ୍ଧକ ନାହିଁ। ଗଭର୍ଣ୍ଣମେଣ୍ଟର ବି କିଛି ରୁଲ୍ସ ଏଥିରେ କାମ କରୁନି। ହଁ, ଆପଣ GST number ଅଛି, ତେଣୁକରି ଆପଣ ଏଟାକୁ ନେଇକରି ଆପଣ ସେଲ୍ କରିପାରିବେ।
କୌଣସି ଜାଗାରେ, ହଁ।
ମାନେ ମିନିମମ୍ ଗୋଟେ କେତେଟା, ମାନେ କେତେଟା ପ୍ରଡ଼କ୍ଟରୁ ଜଣେ ନେଇପାରିବେ? ମାନେ 10ଟା କି 5ଟା, କେତେଟା ନେଇପାରିବେ?
ନାଇଁ, ଆପଣ 5ଟା ଖଣ୍ଡେ। ବେଶୀ ଇନଭେଷ୍ଟମେଣ୍ଟ ବି ଦରକାର ନାହିଁ। ଆପଣ 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ଆପଣ ଚାରି ପାଞ୍ଚଟା ପ୍ରଡ଼କ୍ଟ ନେଇଯାଇପାରିବେ, ଆରାମସେ ସେଲ୍ କରିବେ।
ଆଜ୍ଞା, ଆଉ ଭାଇ ବି ଯେମିତି କହିଲେ, ଆପଣ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଇଲେକ୍ଟ୍ରିକ୍ ଭେହିକିଲ୍, ଆଜିକା ଡେଟ୍ରେ ଇଲେକ୍ଟ୍ରିକ୍ ଗାଡ଼ିର ବହୁତ ଚାହିଦା ବି ହେଇଗଲାଣି। ଆଉ ଆଗକୁ ବି ଇଲେକ୍ଟ୍ରିକ୍ ଗାଡ଼ିର ଜମାନା ଆସିବାକୁ ଯାଉଛି। ଆଉ ଡିଜେଲ ପେଟ୍ରୋଲ ଗାଡ଼ି ଯେଉଁ ରେଟ୍ରେ ବନ୍ଦ ହେଉଛି, ଆଗକୁ ବି ଆପଣମାନଙ୍କ ପାଇଁ ଇଲେକ୍ଟ୍ରିକ୍ ଗାଡ଼ିର ହିଁ ଦେଖିବାକୁ ପାଇବେ ବହୁତ ସାରା। ଆଉ ଆପଣ ଯଦି ନିଜର ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଭଲ ଜିନିଷଟା, ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ନମ୍ବର ଆସୁଛି, କଣ୍ଟିନ୍ୟୁଅସଲି ଡିଲରସିପ୍ର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି ଜାଗା ଉପରେ ପହଞ୍ଚନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଏ ପ୍ରଡ଼କ୍ଟ ବି ଆପଣ ଯଦି ସିଙ୍ଗଲ ପିସ୍ ବି କିଣିବା ପାଇଁ ଚାହୁଁଛନ୍ତି, କିଣିକି ନେଇକି ଯାଇପାରିବେ ନା କ'ଣ ଭାଇ?
ଆଜ୍ଞା।
ଏବେ ଆମେ ମେନ୍ କଥା ପଚାରିବା, ଗାଡ଼ିରେ ଆମର ଯେଉଁ ସାଇକେଲଟି ରହୁଛି, ଆର ୱାରେଣ୍ଟି କେତେ କ'ଣ ରହୁଛି, ଭାଇଙ୍କୁ ପଚାରିବା। ଭାଇ, ଆର ଯେଉଁ ୱାରେଣ୍ଟି, ଯେଉଁ ପ୍ରଡ଼କ୍ଟର ୱାରେଣ୍ଟି କେତେ ବର୍ଷ?
ୟାର କମ୍ପାନୀ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଦେଉଛି ବର୍ଷକର। ଆଉ 4 ବର୍ଷର ପେଡ୍ ୱାରେଣ୍ଟି ଦେଉଛି।
Extend warranty
extended warranty. ସେଥିପାଇଁ ପେ କରିବାକୁ ପଡ଼ିବ କିଛି ପଇସା। ଆପଣଙ୍କର 5 ବର୍ଷର ୱାରେଣ୍ଟି, ମାନେ ଟୋଟାଲ ମିଶିକି 5 ବର୍ଷ ୱାରେଣ୍ଟି ମିଳିବ।
ଆଜ୍ଞା, ମାନେ ବଢ଼ିଆ ଜିନିଷ। ଆପଣ ଯଦି ଗୋଟେ ଇଲେକ୍ଟ୍ରିକ୍ ସାଇକେଲ ନେଇକି ଯାଉଛନ୍ତି, ଆପଣଙ୍କୁ 5 ବର୍ଷର ୱାରେଣ୍ଟି ଉପରେ ମିଳିଯାଉଛି। ଆପଣ ଆରାମରେ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କିଛି ଟେନସନ୍ ରହିବନି। ଭାଇ, ଯେଉଁ ୱାରେଣ୍ଟିଟା କାହା କାହା ଉପରେ ରହିବ?
ୱାରେଣ୍ଟି ଆମର ଟୋଟାଲ ଫ୍ରେମ୍ ଉପରେ ରହିବ। ଆଉ ମଟର, ବ୍ୟାଟେରୀ ଆଉ କଣ୍ଟ୍ରୋଲର, ଇଲେକ୍ଟ୍ରିକାଲ କିଛି କିଟ୍ସ ଉପରେ ୱାରେଣ୍ଟି ରହୁଛି।
ୱାରେଣ୍ଟି ରହୁଛି। ସେଇ ୱାରେଣ୍ଟିରେ ଏଇଗୁଡ଼ା ସବୁ କଭର ହେଇପାରିବ?
ଆଜ୍ଞା।
ଆଉ ଭାଇ, କହିବେ ଆର ସର୍ଭିସ୍ କେମିତି କ'ଣ ରହୁଛି?
ସର୍ଭିସ୍ ତ ସେମିତି ଇଲେକ୍ଟ୍ରିକାଲ ଭେହିକିଲ୍ସର କିଛି ନଥାଏ। ଯେମିତିକି ବେରିଂ ଗ୍ରୀସିଂ ହଉ କି ପଙ୍କଚର ହଉ କି ଅଲଗା କିଛି ଆପଣଙ୍କର ଚେନ୍ ଆପଣଙ୍କର ଚେଞ୍ଜ ହଉ, ସେଇଟା ନର୍ମାଲ ସାଇକେଲ ଦୋକାନ କରିପାରିବେ।
ଆଜ୍ଞା, କରିପାରିବେ।
ଆଜ୍ଞା।
ଆଉ ଯଦି ଭାଇ କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, କିଛି ମଟର ହେଇଗଲା କି ବ୍ୟାଟେରୀ କିଛି ପ୍ରୋବ୍ଲେମ୍ ହେଇଗଲା, ମୁଁ ଜଣକ ଗୋଟେ କଷ୍ଟମର ଘରଟା ଦୂର ରହୁଛି, କେମିତି କ'ଣ ତାକୁ ସର୍ଭିସ୍ କେମିତି
ଆମେ all Odisha door service system ଅଛି କମ୍ପାନୀର।
ଡୋର୍ ସର୍ଭିସ୍।
ଆଜ୍ଞା। ଆମେ ଇଟସେଲ୍ଫ ଭୁବନେଶ୍ୱର ହଉ, କଟକ ହଉ, ଆମେ ସବୁ ମାନେ ଆମର ସର୍ଭିସ୍ ଇଞ୍ଜିନିୟର ଅଛନ୍ତି, ସେମାନେ ଯାଇକି ଡୋର୍ ସର୍ଭିସ୍ ଦେଉଛନ୍ତି। ତା ବାଦେ ଅଲ୍ ଓଡ଼ିଶାର କୌଣସି କୋଣରେ ଆପଣ କୁହନ୍ତୁ, ବର୍ଡ଼ର ହଉ, କେନ୍ଦୁଝର ହଉ, ଆମର ବାରିପଦା ହଉ, ଏପଟେ ବ୍ରହ୍ମପୁର ହଉ, ବାଲେଶ୍ୱର ହଉ, ସବୁ ଜାଗାକୁ ଆମର ପିଲା ଯାଇକି କାମ କରି ଆସୁଛନ୍ତି।
ଆଜ୍ଞା, ଆଉ ଆପଣଙ୍କର ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କୁ ଭଲ ସର୍ଭିସ୍ ଯେମିତି ଭାଇ କହିଲେ ମିଳିବ। ଆସିକି ଥରେ ଭିଜିଟ୍ କରନ୍ତୁ ମୋଟୋ ଭୋଲ୍ଟକୁ। ଭାଇ, ବେଶୀ ଡେରି କରିବେନି, ଯେଉଁ ପ୍ରଡ଼କ୍ଟରୁ ଯାହା ଟିକେ ମାନେ ଦେଖନ୍ତୁ, ଡେମୋ ଦେଖନ୍ତୁ, କେମିତି କ'ଣ ଫିଚର୍ସ ରହୁଛି ଆଉ କେମିତି ତାକୁ ଅନ୍ କରିବା, କେମିତି କ'ଣ ରହୁଛି ସିଷ୍ଟମ୍ ଟିକେ ଦେଖନ୍ତୁ।
ଇଏ ଆମର ଇଗ୍ନିସନ୍ ଲକ୍ ରହୁଛି।
ଏଇଟା ଆମର ଚାବି।
ହଁ, ହ୍ୟାଣ୍ଡେଲ୍ ଲକ୍ ୱିଥ୍ ଇଗ୍ନିସନ୍। ଆମେ ଏଟାକୁ ଅନ୍ କଲେ, ଅନ୍ କଲା ପରେ ଏଟା ଆମର ଡିସପ୍ଲେ। ଡିସପ୍ଲେକୁ ଆମେ ଅନ୍ କଲେ ଅନ୍ ହେଇଗଲା। ତ ଏଇଟା ମୋଡ଼୍ ରହିଲା 1, 2, 3, ତିନିଟା ମୋଡ଼୍ ରହୁଛି। ଆପଣ ଆପଣ କେତେ ସ୍ପିଡ଼ରେ ଚଲେଇବାକୁ ଚାହୁଁଛନ୍ତି, ସେଟା ଆପଣ ମୋଡ଼୍ ଅନୁସାରେ ସିଲେକ୍ଟ କରିବେ।
ମାନେ ତିନିଟା ମୋଡ୍ ଭାଇ କ'ଣ ସେଇଟା ରହିବ?
ୱାନ୍ରେ ଚଲେଇଲେ ଆପଣ 15 କିଲୋମିଟର ସ୍ପିଡ଼ରେ ଯିବ, ଟୁରେ ଚଲେଇଲେ 20-22 କିଲୋମିଟର ସ୍ପିଡ଼ରେ ଯିବ, ତିନିରେ ଚଲେଇଲେ 28ରୁ 30 ସ୍ପିଡ଼ରେ ଯିବ। ଆଉ ଏଇଟା ରହୁଛି ଆମର ଟୋଟାଲ କିଲୋମିଟର କେତେ ରନ୍ କରିବ ସେଟା ରହୁଛି, ବ୍ୟାଟେରୀର କ୍ୟାପାସିଟି ରହୁଛି, ୱିଥ୍ ଆମର ଅଡ଼ୋମିଟର ରହୁଛି, କେତେ ସ୍ପିଡ଼ରେ ଆପଣ ଚଲେଇକି ନେବେ, ନେଇଯାଇପାରିବେ।
ଆଜ୍ଞା, ଏଇଟା ଆମର ଆପଣଙ୍କୁ ଗୋଟେ ଛୋଟ ଦେଖନ୍ତୁ ଡିସପ୍ଲେ ମିଳିଯାଉଛି। ଆ ଦେହରେ ଆପଣଙ୍କୁ ସାଇକେଲର ସବୁ ଇନଫର୍ମେସନ୍ ଆ ଦେହରେ ଆପଣଙ୍କୁ ମିଳିଯିବ, ଓଡୋମିଟର ଯେଉଁଟା କହନ୍ତି। ଆଉ ଭାଇ, କହିବା ଏଇ ଯେଉଁ ଆର ଯେଉଁ ତିନିଟା ମୋଡ଼୍ ରହୁଛି, ତିନିଟା ମୋଡ଼୍ରେ ମାନେ ରେଞ୍ଜ କିଛି ଡିଫରେନ୍ସ ରହିବ?
ହଁ, କିଲୋମିଟର ରେଞ୍ଜ ତ? ହଁ, ତିନିଟାର ଅଲଗା ଅଲଗା ସବୁ ରେଞ୍ଜ ରହିବ ନା। ଆପଣ 15 କିଲୋମିଟର, 20 kilometre with 28 kilometre ରହିବ ଏଇଭଳିଆ।
ଯଦି ଆମେ fast ଚଲେଇବା? ନା ଭାଇ, ଆମେ ମନେକର ଆମ ୱାନ୍ ମୋଡ଼୍ରେ ଚଲେଇଲେ ଆମକୁ ଯେଉଁ ରେଞ୍ଜଟା କେତେ ମିଳିବ? ଚାର୍ଜିଂ ଯେଉଁ ମୋଡ଼୍ରେ, ଫାଷ୍ଟ ମୋଡ଼୍ରେ ରେଞ୍ଜଟା କେତେ
ଆପଣ ଆପଣ ଯେଉଁଟାରେ ବି ଚଲାନ୍ତୁ, ଆପଣଙ୍କର ପାଖାପାଖି 100ରୁ 120 କିଲୋମିଟର ରହିବ, ହଁ।
ମିଳିଯିବ। ଆଉ ଆପଣ ମାନେ ଚଲାନ୍ତୁ, ତିନିଟା ମୋଡ଼୍ ରହୁଛି ସାଇକେଲରେ, ଆପଣ କମ୍ଫର୍ଟେବୁଲ୍ ସାଇକେଲକୁ ଆପଣ ରାଇଡ଼୍ କରିକି ଯାଇକି ପହଞ୍ଚି ପାରିବେ ଆପଣଙ୍କ ଡେଷ୍ଟିନେସନରେ। ଭାଇ, କହିବା ଯେଉଁ ଆର ପ୍ରାଇସ୍ଟା, ମେନ୍ କଥା ହେଉଛି ଆର ପ୍ରାଇସ୍ଟା କେତେ ରହୁଛି?
ପ୍ରାଇସ୍ଟା 50,000 ରହୁଛି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ମଡ଼େଲ୍। ସେଥିରେ ଆପଣ 120 କି 100ରୁ 120 କିଲୋମିଟର ଯାଇପାରିବେ। ଆଉ ଗୋଟେ ସ୍ମାର୍ଟ ମଡ଼େଲ୍, କିନ୍ତୁ ସେଟା ବୋଧେ ଏପର୍ଯ୍ୟନ୍ତ ଆମକୁ ଆଭେଲେବୁଲ୍ ହେଇନି।
କିନ୍ତୁ ଆଗକୁ ଆସିଯିବ।
ହଁ, ଆଗକୁ ଆସିବ। ଯେଉଁଥିରେ କି GPS ରହିବ, ଅଲଗା କିଛି ଆମର ଇଏ ସବୁ GPS ଆଉ ତାର ସ୍ମାର୍ଟ ଫିଚର୍ ସବୁ ରହିବ।
ଆଜ୍ଞା, ଆଉ ଭାଇ, ଆର ବ୍ରେକିଂ କେମିତି କ'ଣ ରହୁଛି?
ବ୍ରେକିଂ ଆପଣ ଡବଲ୍ ଡିସ୍କ ବ୍ରେକ୍ ରହୁଛି, ଦେଖନ୍ତୁ। ବହୁତ ଭଲ ବ୍ରେକ୍ ସୁ ଦେଇଛି, ଡବଲ୍ ଡିସ୍କ ବ୍ରେକ୍, ନୂଆ ମଡ଼େଲରେ ପୁରା ଡେଭଲପଡ ବ୍ରେକ୍ ସୁ ଦେଇଛି। ଆଉ ହ୍ୱାଇଟ୍ ଟାୟାର ଦେଇଛି, ଆଉ ଲାଇଟ୍ ସିଷ୍ଟମ୍ ବି ଭଲ ଅଛି। ଆପଣ ଏଇଠି ଦେଖନ୍ତୁ, ଲାଇଟ୍ ଜଳଉଛି। ଏଇଟା ଏବେ ଦିନ ବେଳେ ଟିକେ ଜଣା ପଡ଼ୁନି, କିନ୍ତୁ ରାତିରେ ବହୁତ ବଢ଼ିଆ ଗ୍ଲୋ ଆସିବ।
ରାତିରେ ବି ଆପଣ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଇଁ ବି ଭଲ ରହିବ। ଲାଇଟ୍ ରହିଯାଉଛି ସାଇକେଲ ଆଗରେ।
ଆଉ ଭାଇ, କ'ଣ ରହିବ?
ଏଠି ହର୍ନ ଅଛି।
ହର୍ନ ବି ରହୁଛି।
ଆଜ୍ଞା, ଇଣ୍ଡିକେଟର ଅଛି। ବ୍ୟାକ୍ ସାଇଡ଼୍ରେ indicator, back light, brake light ସବୁ ଅଛି।
ଆଉ ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ ଲାଇଟ୍ ବି ଆପଣଙ୍କୁ ମିଳିଯାଉଛି। ପୁରା ବାଇକ୍ରେ ଯେମିତି ସବୁ ଫିଚର୍ସ ଥାଏ, ଆପଣଙ୍କୁ ସବୁ ଫିଚର୍ସ ଗୋଟେ ସାଇକେଲରେ ଆପଣ ପାଇଯାଉଛନ୍ତି।
ବ୍ରେକ୍ ଲାଇଟ୍ ମୁଁ ଏଇ ଲଗେଇଛି। ଏଇଟା ଇଣ୍ଡିକେଟର ଜଳୁଛି।
ଆଜ୍ଞା, ମାନେ ଆପଣ ଗୋଟେ ସାଇକେଲରେ ଆପଣ ମୋତେ ବହୁତ ସାରା ଆଡ଼ଭାଣ୍ଟେଜ୍ ଫିଚର୍ସ ପାଇବାକୁ ପାଇବେ ଏ ସାଇକେଲରେ। ଆପଣ ନିଅନ୍ତୁ, ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆପଣ ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଆଉ ଭାଇ, ଯଦି କହିବା, ଆଉ ସସ୍ପେନ୍ସନ୍ ଦୁଇଟା ରହୁଛି?
ହଁ, ଆଗ ପଛ ଡବଲ ସସ୍ପେନ୍ସନ୍ ରହୁଛି। ଏ କାଟାଗୋରୀର କୌଣସି ମଡ଼େଲରେ ସସ୍ପେନ୍ସନ୍ କମ୍ପାନୀ ପ୍ରଥମ କରି ଦେଇନଥିଲା ଆମର ସାଇକେଲ ମଡ଼େଲରେ, କିନ୍ତୁ ଏ ମୋପେଡ୍ ମଡ଼େଲରେ ଡବଲ ସସ୍ପେନ୍ସନ୍ ଦେଇଛି।
ଡବଲ ସସ୍ପେନ୍ସନ୍ ଯେହେତୁ ରହୁଛି, ଲୋଡ଼ିଂ ଆପଣ ବି କଲେ ଆପଣଙ୍କୁ କମ୍ଫର୍ଟେବୁଲ୍ ରାଇଡ଼୍ କରିପାରିବେ। କିଛି ଆପଣଙ୍କୁ ମାନେ ଲାଗିବନି ଯେ ମୁଁ ଗୋଟେ ସାଇକେଲ ଚଲାଉଛି। ଆପଣଙ୍କୁ ପୁରା ଗୋଟେ ସ୍କୁଟି କିମ୍ବା ବାଇକ୍ ଚଲେଇଲା ଭଳିଆ ଫିଲ୍ ଆପଣଙ୍କୁ ଆସିବ ଏଇଟା ଚଲେଇବାକୁ। ଆମର କହିବା ଲୋଡ଼ିଂ କାପାସିଟି ଭାଇ କେତେ କହିଥିଲେ? 120?
120 କିଲୋ।
120 କିଲୋ ରହୁଛି ଲୋଡ଼ିଂ କାପାସିଟି। ଆପଣ ଆରାମରେ ଦୁଇ ଜଣ ଟ୍ରାଭେଲ୍ କରିପାରିବେ ସାଇକେଲରେ। ଏବେ ବେଶୀ ଡେରି କରିବାନି, ଆର ଆଗକୁ ଆମେ ଦେଖିବା, ଲାଇଭ୍ ଡେମୋ ଦେଖିବା କେମିତି କ'ଣ ଚାଲୁଛି ସାଇକେଲଟି। ତେବେ ଆଜି ଆମେ ଥିଲୁ ମୋଟୋ ଭୋଲ୍ଟ ଭୁବନେଶ୍ୱରରେ। ଭାଇ ଆପଣଙ୍କୁ ଏ ସାଇକେଲର ସବୁ ଡିଟେଲ୍ସ କହିଲେ। ଯଦି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଆଉ ଗୋଟେ ମେନ୍ ଜିନିଷ ପଚାରିଦେବା, ଫାଇନାନ୍ସ ଫ୍ୟାସିଲିଟି କ'ଣ କେମିତି ରହୁଛି ଭାଇ? ଫାଇନାନ୍ସ ଯଦି କରି ଚାହିଁବେ ସାଇକେଲଟିକୁ, କ'ଣ କେମିତି କରିପାରିବେ?
ହଁ, ଆମର ଫାଇନାନ୍ସ ଫାସିଲିଟି ରହୁଛି, 0% ଡାଉନ୍ ପେମେଣ୍ଟରେ ବି ଅଛି। ଆଉ ଆପଣ ଡାଉନ୍ ପେମେଣ୍ଟରେ ଯଦି ଦେବାକୁ ଚାହିଁବେ, ଦେଇକି ବି ନେଇପାରିବେ। HDFC finance କରୁଛି, ବାଜାଜ ଫାଇନାନ୍ସ କରୁଛି, ଅନଲାଇନ୍ ଫାଇନାନ୍ସ ଅଛି ଦୁଇଟା, ଲିକ୍ୱି ଲୋନ୍ ଅଛି, ଆଉ ଗୋଟେ ଅଛି ପେଟେଲ୍। ଆପଣ ଯେଉଁ କୋଣରେ ବି ବସିକିରି, ଏଠିକି ନ ଆସିକିରି ବି ଆମେ ଫାଇନାନ୍ସ ଆପଣଙ୍କୁ କରେଇଦେବୁ, ୱିଥ୍ ମାଲ ବି ପଠେଇଦେବୁ ଆପଣଙ୍କ ପାଖକୁ।
ଭାଇ, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଆମର କହିବା କେତେ କ'ଣ?
ବହୁତ ରିଜନେବଲ୍ ଡାଉନ୍ ପେମେଣ୍ଟ।
interest rate କେତେ ଆସୁଛି?
ଡାଉନ୍ ପେମେଣ୍ଟ ପାଖାପାଖି ରହିବ 10ରୁ 20% ରହିବ। ଆଉ ଇଣ୍ଟରେଷ୍ଟ ରହିବ, ଆପଣ ଯେତେ ମାସ ନେବେ ସେତେ ପରସେଣ୍ଟର ଇଣ୍ଟରେଷ୍ଟ ରହିବ।
ଆଜ୍ଞା, ଆଉ ଆପଣ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ବି ହେଲ୍ପ କରିବେ ଭାଇ। ଆଉ କ'ଣ ସବୁ ଭାଇ ଡକୁମେଣ୍ଟ ଦରକାର ଯଦି finance?
Document PAN card, Aadhaar card, ATM card ନେଇକି ଆସନ୍ତୁ, କେହି ବି ନେଇପାରିବେ।
ଆଜ୍ଞା, ଆଉ ଆପଣ
କିନ୍ତୁ ଏଜ୍ ଥିବା ଦରକାର 23+।
23+ ଏଜ୍ ରହିବା ଦରକାର।
ଆଜ୍ଞା।
ଆଉ ଭାଇ ଯେମିତି କହିଲେ, ଆସିକି ଆପଣ ଭିଜିଟ୍ କରନ୍ତୁ ସୋରୁମ୍, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ ବି, ଆପଣ ଆସିକି ଦେଖିପାରିବେ। ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, ଆପଣ ଆରାମରେ ଫାଇନାନ୍ସ କରିକି ବି ଏ ପ୍ରଡ଼କ୍ଟକୁ ପରଚେସ୍ କରିକି ନେଇକି ଯାଇପାରିବେ। ଡିଲରସିପ୍ କଥା ବି ଭାଇ କହିଦେଇଛନ୍ତି, କ'ଣ କେମିତି ଆପଣ ନେଇପାରିବେ, କେମିତି ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ ଆପଣଙ୍କ ଏରିଆରେ। ଆଉ ଭାଇ, ମୋଟୋ ଭୋଲ୍ଟର ଏଇ ପ୍ରଡ଼କ୍ଟଟାକୁ ଛାଡ଼ିଦେଲେ ଆଉ କ'ଣ କେତେଟା ପ୍ରଡ଼କ୍ଟ ରହୁଛି?
ଆଉ ଆମର ସାଇକେଲ ପ୍ରଡ଼କ୍ଟ ରହୁଛି ପାଞ୍ଚ ଛଅ ପ୍ରକାରର, ଯେଉଁଟାକି ଆମର ଆଗର ୟୁଟ୍ୟୁବରେ ବି ଅଲରେଡ଼ି ଅଛି। ଆପଣଙ୍କୁ ଆଉ ଥରେ ବି ମୁଁ ରିଭ୍ୟୁ କରାଇଦେବି। ଦୁଇ ତିନିଟା ମଡ଼େଲର ରହୁଛି ଜେଣ୍ଟ ସାଇକେଲ, ଆଉ ଦୁଇଟା ମଡ଼େଲର ଲେଡ଼ିଜ୍ ସାଇକେଲ, ଆଉ ଗୋଟେ ରହୁଛି ଛୋଟ ପିଲା ଆଉ ବୟସ୍କ ଲୋକଙ୍କ ପାଇଁ ଗୋଟେ ରହୁଛି ମଡ଼େଲ। ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଥର ଦେଖେଇଦେବି।
ଆଜ୍ଞା, ଆଗକୁ ବି ଆପଣ ଭିଡ଼ିଓ ଆସିବ, ଆପଣ ଦେଖିପାରିବେ କ'ଣ ବହୁତ ସାରା ବି ମୋଟୋ ଭୋଲ୍ଟର ପ୍ରଡ଼କ୍ଟ ରହୁଛି, ଆପଣ ଆସିକି ବି ଦେଖିପାରିବେ। ଏଇ ଯେଉଁ ପ୍ରଡ଼କ୍ଟଟା ନୂଆ ନ୍ୟୁଲି ଲଞ୍ଚ ହେଇଛି ଯେହେତୁ, ଭାଇ ଆର ସବୁ ଡିଟେଲ୍ସ ଆପଣମାନଙ୍କୁ କହିଲେ। ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା, ଆପଣ ଆସିକି କେମିତି ଏ ଜାଗା ଉପରେ ପହଞ୍ଚି ପାରିବେ, ମୋଟୋ ଭୋଲ୍ଟ ଭୁବନେଶ୍ୱର ବ୍ରାଞ୍ଚରେ କେମିତି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ କୁହନ୍ତୁ।
ଲୋକେସନ୍ ଆମର ରସୁଲଗଡ଼ ଛକରୁ 1 କିଲୋମିଟର ଦୂର, ଆଉ ନିୟର ICICI bank, Bomikhal.
ଆଜ୍ଞା, ଭାଇ, ଆମର ୱାର୍କିଂ ଆୱାର କେତେଟାରୁ କେତେଟା ରହୁଛି? କେତେଟାରୁ କେତେଟା ଅଫିସ୍ ଖୋଲା?
ଆମର ୱାର୍କିଂ ଆୱାର ସକାଳ 9ରୁ ରାତି 9 ଯାକେ ଆମର।
ରାତି 9 ଯାଏଁ ଖୋଲା ରହୁଛି। ସଣ୍ଡେ ଭାଇ ଛୁଟି ରହିବ?
ସଣ୍ଡେ ଛୁଟି ରହେ। ଆମେ ଫାର୍ଷ୍ଟ ହାଫ୍ଟା ଖୋଲୁ, ସେକେଣ୍ଡ ହାଫ୍ଟା ଛୁଟି କରୁ।
ଆଜ୍ଞା, ଭାଇ ଯେମିତି କହିଲେ, ୱାର୍କିଂ ଆୱାର ଆସନ୍ତୁ, କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ, କଲ୍ କରି କଥା ହୁଅନ୍ତୁ। ଆସିବା ପୂର୍ବରୁ କଲ୍ କରନ୍ତୁ, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ, ଆସିକି ଜାଗା ଉପରେ ପହଞ୍ଚନ୍ତୁ। ଭଲ ପ୍ରଡ଼କ୍ଟ ରହୁଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୋଟୋ ଭୋଲ୍ଟ ତରଫରୁ ଭାଇ ଆଉ ମୁଁ ରହିଲି, ନମସ୍କାର।